ବିଦ୍ୟୁତ ଖୁଣ୍ଟିରେ ପିଟି ହେଲା ସ୍କୁଟି, ସ୍କୁଲ ଶିକ୍ଷକ ଗୁରୁତର। ସୂଚନା ମୁତାବକ, ଆଜି ସନ୍ଧ୍ୟାରେ ଭଞ୍ଜନଗର ବାଳିକା ବିଦ୍ୟାଳୟ ପାଚେରୀ ପାଖରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଗୋଟିଏ ସ୍କୁଟିରେ ଧକ୍କା ହୋଇଥିଲା। ଗାଡ଼ିଟି ଗାଁମୁଣ୍ଡ ରୋଡରୁ ଆସୁଥିଲା, କିନ୍ତୁ ବୁଲାଣି ରାସ୍ତା ଯୋଗୁଁ ନିୟନ୍ତ୍ରଣ ହରାଇଥିବା ଜଣାପଡ଼ିଛି। ଆହତ ବ୍ୟକ୍ତି ଜଣଙ୍କ ନାମ ବୀରେଶ ଚନ୍ଦ୍ର ପୋଲାଇ। ସେ ଭଞ୍ଜନଗର ଜାଭିୟର ସ୍କୁଲର ଜଣେ ଶିକ୍ଷକ ଥିଲେ। ଦୁର୍ଘଟଣା ସମୟରେ ସ୍ଥାନୀୟ ଯୁବକ ଓ କିଛି ସାମ୍ବାଦିକଙ୍କ ଦ୍ୱାରା ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ପ୍ରଥମେ ଭଞ୍ଜନଗର ଡାକ୍ତରଖାନା ଓ ପରେ ବ୍ରହ୍ମପୁର ଡାକ୍ତରଖାନାକୁ ଅଧିକ ଚିକିତ୍ସା ପାଇଁ ପଠାଯାଇଛି। ମିଳିଥିବା ଖବର ଅନୁସାରେ ଆହତ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ତାଙ୍କ ନିଜ ଘର ବ୍ରହ୍ମପୁର ଓ ତାଙ୍କ ମାମୁଁ ଘର ଭଞ୍ଜନଗରର ଲଣ୍ଡାଇ ସାହିରେ ବୋଲି ଜଣାପଡ଼ିଛି। ଖବର ପାଇବା ପରେ ଜାଭିୟର ସ୍କୁଲର ସହଯୋଗୀ ଶିକ୍ଷକ ଓ ତାଙ୍କ ମାମୁଁ ଘଟଣାସ୍ଥଳୀରେ ପହଞ୍ଚିଥିଲେ। ଭଞ୍ଜନଗରରୁ ଅନିଲ କୁମାର ଗୌଡ଼ଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।